ଆଜି ହେଉଛି ପବିତ୍ର ଘୋଷଯାତ୍ରା। ଯଦି କହିବା ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା ରହିଛି, ତେବେ ଲକ୍ଷାଧିକ ଭକ୍ତଙ୍କ ସମାଗମ ରହିଛି ପୁରୀ ଶ୍ରୀକ୍ଷେତ୍ରକୁ। ତେବେ ଆଇନ ଶୃଙ୍ଖଳା ପ୍ରତି କେତେ ସୁରକ୍ଷିତ ଅଛି? ତେବେ ଆମ ପାଖରେ ଅଛନ୍ତି ସେଣ୍ଟ୍ରାଲ ଆଇଜି ସାର୍ ସତ୍ୟଜିତ ସାର୍, ସହିତ ଆଲୋଚନା କରିବା। ସାର୍, ପ୍ରଥମେ ରିପୋର୍ଟର୍ସକୁ ସ୍ୱାଗତ।
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଚକ୍ରରାଜା ସୁଦର୍ଶନଙ୍କର ଆଜି ରଥଯାତ୍ରା ଅଛି। ଲକ୍ଷ ଲକ୍ଷ ଭକ୍ତ ଆଜି ବଡ଼ଦାଣ୍ଡକୁ ଏବଂ ପୁରୀ ସହରକୁ ଆସିକି ଦର୍ଶନ କରିବେ। ୟା ପାଇଁ ଆମର comprehensive elaborate security arrangement plan ଆମେ କରିକି ରଖିଛୁ, ଯେଉଁଥିରେ multiple level of meetings, different stake holder, ସେବାୟତଠୁ ଆରମ୍ଭ କରିକିରି ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସହିତ କରିକିରି ଆମେ ପ୍ଲାନ୍ କରିଛୁ। ମ୍ୟାକ୍ସିମମ୍ ଆମର ପ୍ଲାନ୍ର ଯେଉଁ କମ୍ପୋନେଣ୍ଟ ଅଛି, ଇନସାଇଡ଼୍ ଟେମ୍ପୁଲର management, outside temple, traffic, coastal security, railway securities ଆଉ ଆମର କଣ୍ଟ୍ରୋଲ ରୁମ୍ର ଦାୟିତ୍ୱରେ ବିଭିନ୍ନ 19 ଜଣ IPS officer ଏବଂ 23 ଜଣ SP rank officer, thousands of SI, ASI और 15 company of central arm paramilitary forces ମଧ୍ୟ ରହିଛନ୍ତି। ତ ଏଇ ପ୍ଲାନ୍ରେ ଆମର ଇନସାଇଡ଼୍ ଟେମ୍ପୁଲରେ ଆମକୁ ଟେମ୍ପୁଲକୁ ସେକ୍ଟର ୱାଇଜ୍ ଡିଭାଇଡ଼ କରାହେଇଛି 10ଟି ସେକ୍ଟରରେ, ଆମର ସିଂହଦ୍ୱାରରୁ କୀର୍ତ୍ତନ ଚକଡ଼ା ପର୍ଯ୍ୟନ୍ତ। ତ ସବୁ ସେକ୍ଟରରେ ଆମର ହେଡ଼୍ କରିବ ସୁପରଭାଇଜିଂ ଅଫିସର ଆଣ୍ଡ କ୍ରାଉଡ଼କୁ ଡିସିପ୍ଲିନ୍ କରିବ, ରିଭର୍ସ ଫ୍ଲୋକୁ ରୋକିବେ, ବାରିକେଡ଼ିଂ ଜମ୍ପକୁ ପ୍ରିଭେଣ୍ଟ କରିବେ। ବାହାରେ ସିଂହଦ୍ୱାରରୁ ଆମର ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ମଧ୍ୟ ଜୋନ୍ ୱାଇଜ୍ ଡିଭାଇଡ଼ କରାହେଇଛି। କ୍ରାଉଡ଼କୁ ଜୋନିଂ କରିବା ପାଇଁ ଲେନ୍ସ ବାଇ ଲେନ୍ସ ସବୁ ଆମେ ବାରିକେଡ଼ିଂ କରିଛନ୍ତି ଏବଂ ତାର ମଧ୍ୟ each zone headed by SP ର୍ୟାଙ୍କସରେ officers. And ଭକ୍ତ ଯଦି ଅନିଜି ଫିଲ୍ କରେ ହେଲେ ତା ପାଇଁ 20ଟା ଆମର କ୍ରାକ୍ ଟିମ୍ ମଧ୍ୟ କରାଯାଇଛି, ଯେଉଁଥିରେ କି ଅକ୍ସିଜେନ୍ କ୍ୟାନିଷ୍ଟର ଆଉ ଷ୍ଟ୍ରେଚର୍ସ ଅଛି, ମେଡ଼ିକାଲ ଏଡ୍ ପୋଷ୍ଟ ଅଛି। ବଡ଼ଦାଣ୍ଡରେ ଆମର ହସ୍ପିଟାଲ ବି ଏଷ୍ଟାବ୍ଲିଶ ହେଇଛି। ତ ସେ ସବୁ ଆଭେଲ୍ କରିବେ। ଭକ୍ତମାନଙ୍କର ହାସେଲ୍ସ ଫ୍ରି, ସେଫ୍ଟି, ସିକ୍ୟୁରିଟି ଆମକୁ ଧ୍ୟାନରେ ରଖିକିରି ପର୍ଟିକୁଲାରଲି ଆମର ଅନରେବୁଲ୍ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା କି women, children and senior citizen ଏମାନଙ୍କର କେୟାର କରିବା ପାଇଁ ଦାୟିତ୍ୱ ଆମମାନଙ୍କୁ ଦେଇଥିଲେ। ତା ପାଇଁ ଆମେ ଆଣ୍ଟି ଇଭ୍ ଟିଜିଂ ଟିମ୍ ସ୍କ୍ୱାଡ଼ ଅଛି, ଆଣ୍ଟି ସ୍ନାଚିଂ ସ୍କ୍ୱାଡ଼ ମଧ୍ୟ ଅଛି, ତ ତାର ବନ୍ଦୋବସ୍ତ କରିଛନ୍ତି। और କଣ୍ଟ୍ରୋଲ ରୁମ୍ରେ 470 କ୍ୟାମେରାଜ ଅଛି, ଯେଉଁଥିରେ ଫିଡ଼୍ ଆମକୁ ଆସୁଛି ଏବଂ ଆମେ ଟ୍ରାଫିକ୍ ଆଉ କ୍ରାଉଡ଼ କଣ୍ଟ୍ରୋଲର ମ୍ୟାନେଜମେଣ୍ଟ ଦେଖିପାରୁଛୁ। ଆଣ୍ଡ ଆମେମାନେ ଭକ୍ତମାନଙ୍କୁ ବି ଅପିଲ କରିବୁ କି ଡିସିପ୍ଲିନ୍ ସହକାରେ ଆସିଲେ ସମସ୍ତେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର। ଏବଂ ଆମେ ସମନ୍ୱୟକୁ ରକ୍ଷା କରିଥିଲୁ ଏବଂ ତାଙ୍କର ଡିସିପ୍ଲିନ୍ ଆଉ ଆମର ଯେଉଁ ଆଡ଼ଭାଇଜରୀ ଜାରି ଅଛି ଟ୍ରାଫିକ୍ ପାଇଁ ଆଉ ଅନ୍ୟାନ୍ୟ ନିର୍ଦ୍ଦେଶାବଳୀ ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର, ତାକୁ ଫଲୋ କଲେ ସମସ୍ତେ ସୁରୁଖୁରୁରେ ଦର୍ଶନ କରିପାରିବେ। ଆଉ ଆମର ମେନ୍ ଅବଜେକ୍ଟିଭ୍ ଯେଉଁ ଅଛି ହାସେଲ୍ସ ଫ୍ରି ଦର୍ଶନ, ତାଙ୍କର safety and security, that is most important ଆମ ପାଇଁ ଅଛି। ଆଉ ଆମକୁ ଅପିଲ କରିବି, ସେମାନେ କିଛି ବି ଯଦି ସସ୍ପିସିୟସ୍ ଆକ୍ଟିଭିଟିଜ୍, ଅବଜେକ୍ଟ କିଛି ଦେଖିଲେ ଆମକୁ ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର 112ରେ ଡାଏଲ୍ କଲେ ଆମର ପୁଲିସ ଆଲର୍ଟ ଅଛି to respond any emergency situations. ଆଉ ଏ ଆରେଞ୍ଜମେଣ୍ଟ ପ୍ଲାନ୍ କଲା ପରେ ମଧ୍ୟ ଆମେ ମହାପ୍ରଭୁଙ୍କ ନିକଟରେ ସମର୍ପଣ ଭାବନା ରଖିକିରି ମହାପ୍ରଭୁଙ୍କର ରଥଯାତ୍ରା କେମିତି ଭଲ ଭାବରେ ସୁରୁଖୁରୁରେ ହେବ ତା ପ୍ରତି ସମର୍ପିତ ଅଛନ୍ତି।
ସାର୍, ଯଦି କହିବା ମେନ୍ କଥା ହେଉଛି ଆମର ଯେଉଁ ରହେ ପାର୍କିଂ ବେଳେବେଳେ ସମସ୍ୟା ଆସେ, ପାର୍କିଂ ବି ସାର୍ କ'ଣ ବ୍ୟବସ୍ଥା କରାଯାଇଛି?
ପାର୍କିଂ ପାଇଁ ଇଲାବୋରେଟ୍ ଗୋଟେ ପ୍ଲାନ୍ ଅଛି ଆମର, ଯେଉଁଟାକି ପୁରୀ ସିଟିକୁ ଏଣ୍ଟ୍ରି କରିବା ପାଇଁ ଆମର ଭୁବନେଶ୍ୱର ସାଇଡ଼ରୁ ଆଉ କୋଣାର୍କରୁ ଏବଂ ବ୍ରହ୍ମଗିରି ସାଇଡ଼ରୁ ବେସିକାଲି ଭେହିକିଲ୍ସ ଆସିଥାନ୍ତି। ତ ସମସ୍ତ ଭେହିକିଲ୍ସ ଯେଉଁ ଅଛନ୍ତି ହେଭି ଭେହିକିଲ୍ସ, ତାଲବଣିଆ ଗୋଟେ ଜାଗା ଆମେ ଆଇଡେଣ୍ଟିଫାଏ କରିଛନ୍ତି और ସାମାଙ୍ଗ और ମାଲତୀପାଟପୁର, ସେଠି ଭେହିକିଲ୍ସ ରହିଯିବ ଏବଂ ତାରପରେ ଫ୍ରି ସଟଲ୍ ସର୍ଭିସ୍ ଅଛି, ସେଇଟା ଆଭେଲ୍ କରିକି ଭକ୍ତମାନେ ଆସିଯିବେ ବଡ଼ଦାଣ୍ଡକୁ ଏବଂ ମହାପ୍ରଭୁଙ୍କର ଦର୍ଶନ ହେସଲ୍ ଫ୍ରି କରିପାରିବେ। ୟା ବ୍ୟତୀତ ବିଭିନ୍ନ ଜାଗାରେ ପାର୍କିଂ ପ୍ଲେସ୍ ଡେଜିଗ୍ନେଟେଡ଼ ଅଛି। ତାର ଆଡ଼ଭାଇଜରୀ ଏବଂ ଆନିମେସନରେ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କୁ ଦେଇଛୁ, ଟୁ ହ୍ୱିଲର୍ ପାଇଁ କେଉଁଠି ପାର୍କିଂ ଅଛି, ଫୋର୍ ହ୍ୱିଲର୍ ପାଇଁ କେଉଁଠି ଅଛି, ପାସ୍ ଭେହିକିଲ୍ କେଉଁଠି ଯିବ, ନନ୍ ପାସ୍ ଭେହିକିଲ୍ କେଉଁଠିକି ଯିବ ଏବଂ ଗୋଟେ ପାର୍କିଂ ଫିଲ୍ ହେଇଗଲେ ଅଲଗା ପାର୍କିଂକୁ କେମିତି ଡାଇଭର୍ଟ କରାହେବ, ଏସବୁ ପ୍ଲାନିଂ ଆଣ୍ଡ ଆରେଞ୍ଜମେଣ୍ଟ ଆମର ଅଛି।
ସାର୍, ଆଉ ଗୋଟେ କଥା କହିବା, ଯେଉଁ ସମୁଦ୍ର କୂଳ ରହିଛି, ଭକ୍ତମାନେ ବି ଅନେକ ଭକ୍ତମାନେ ଗାଧାନ୍ତି, ତେବେ ସାର୍ ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି ଆଉ କିଭଳି ତାଙ୍କ ପାଇଁ ନଜର ରହିଛି କେଉଁ?
ଆମର ଲାଇଫ୍ ଗାର୍ଡ଼ ଅଛନ୍ତି, ସେମାନଙ୍କୁ ଟ୍ରେନ୍ ଦିଆ କରାହେଇଛି ଏବଂ ସେମାନେ ଦେଖିଥିବେ ମକ୍ ଡ୍ରିଲ୍ ମଧ୍ୟ କରିଥିଲେ ସମୁଦ୍ର ଭିତରେ ଏବଂ ତାଙ୍କୁ ଡିପ୍ଲୟମେଣ୍ଟ କରାହେଇଛି ଇନ୍ the cost. ତ ଏନିବଡ଼ି ଯେଉଁମାନେ କୋଷ୍ଟରେ ଥିବେ ତାଙ୍କୁ ସେ ନଜର ରଖିଛନ୍ତି। और ଆମର ଯେଉଁ ୱାଚ୍ ଟାୱାର ମଧ୍ୟ କରିଛୁ ସେଠି, ତ ସେମାନେ ଇମିଡ଼ିଏଟଲି କିଛି ଆକ୍ଟିଭିଟି ଯେମିତି ଦେଖିଲେ ଭକ୍ତମାନଙ୍କୁ immediate rescue and evacuation activities କରିବେ, ସେ ଭଳିଆ ଟ୍ରେନିଂ ଦିଆହେଇଛି ତାଙ୍କୁ।
ନିଶ୍ଚିତ ଭାବେ ଶୁଣିଥିଲେ, ଯଦି କହିବା ରହିଛି ଯେତେକ ପାର୍କିଂ ବ୍ୟବସ୍ଥା, ଯଦି କହିବା ହେଉଛି ରହିଛି ସମୁଦ୍ର କୂଳ, ଯେଉଁ ଭକ୍ତମାନେ ଗାଧୋଉଥିବେ, ତେବେ ତା ପାଇଁକା ଲାଇଫ୍ ଗାର୍ଡ଼, ସବୁ ସମସ୍ତ ସୁବିଧା ସମ୍ପନ୍ନ ହେଇଛି। ତେବେ ଯଦି କହିବା ପ୍ରଭୁଙ୍କ ଘୋଷଯାତ୍ରା ଅତି ସୁରୁଖୁରୁରେ ହେବ ବୋଲି ସତୀଶ ସାର୍ ପ୍ରକାଶ କରିଛନ୍ତି। ପୁରୀରୁ ବିଶ୍ୱନାଥଙ୍କ ସହ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।